Hi friends, welcome to my mini vlog. ମୁଁ ଆଜି ଟିକେ ଜଲ୍ଦି ଉଠି ପଡ଼ିଛି ସକାଳୁ। କ'ଣ ପାଇଁ ଉଠିଛି, କାହିଁକି ଉଠିଛି ଏତେ ଜଲ୍ଦି, ଅନ୍ଧାର ବି ଅଛି, ଦିନ ହେଇନି, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ମୁଁ ଫାଷ୍ଟ ଉଠିକି କିଛି ନ କରିକି ମୁହଁ ଧୋଇକି ଏପଟେ ଭାତ ବସେଇଦେଲି ଆଉ ତରକାରୀ ପାଇଁ ଅଣ୍ଡା ଆଳୁ ବି ବସେଇ ଦେଇକି ମସଲା କରିଦେଇଛି। ରୋଷେଇ କରିବି ବୋଲିକି ଅଣ୍ଡା ଆଳୁ ଝୋଳ। ଆଉ ତା ଭିତରେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ମୋ ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି ମୋ ଭିଡ଼ିଓ। ଆକ୍ଚୁଆଲି ମୁଁ ଏତେ ସକାଳୁ କାହିଁକି ଉଠିଛି, କାହିଁକିନା ଭାଇ ଆଜି ଡ୍ୟୁଟି ଜଲ୍ଦି ଯିବ, ପ୍ଲସ୍ ଟିଫିନ୍ ବି ନେଇକି ଯିବ, ସେଥିପାଇଁ ମୁଁ ଉଠି ପଡ଼ିଛି। ଆଉ ଏପଟରେ ମୁଁ ଲଙ୍କା ପୋଡ଼ି ଦେଉଛି। ତା ଭିତରେ ବାଗି ତାର ଉଠି ସାରିଲାଣି, କହିଲା, "ଦେଇ, ମୁଁ ଆଜି ବିଛଣା ଉଠିବି।" ମୁଁ କହିଲି, "ହଉ, ଠିକ୍ ଅଛି, ତୁ ଯେମିତି ପାରୁଛୁ ଉଠା।" ଆଉ ଏପଟରେ ସକାଳ ଖାଇବା ପାଇଁ ମୁଁ ଅଣ୍ଡା ଆଳୁକୁ ଚକଟି ଦେଇଛି। କେଉଁମାନେ ଏଇ ଆଇଟମ୍ଟି ଖାଇଛନ୍ତି କମେଣ୍ଟରେ କହିବେ। ବାଗି କହୁଛି, "ଦେଇ, ତୁ କ'ଣ କେକ୍ କରୁଛୁ?" ମୁଁ କହିଲି, "ତୁ ଖାଇବୁ, ସେଇପାଇଁ ମୁଁ କରିଛି।" ଆଉ ଏପଟେ ସୂର୍ଯ୍ୟ ଦେବତା ଆସିକି ମୁଣ୍ଡ ଉପରେ, ମାନେ ସକାଳ ହେଇଗଲାଣି। ପାଗି ତାର ବ୍ରସ୍ କରୁଛି, ମୁଁ ବି ବ୍ରସ୍ କରୁଛି। ଆଉ ଦେଖନ୍ତୁ ମୋ ଜେଜେମାଙ୍କୁ, ସେ କେମିତି ମୋ ମୁଣ୍ଡ ଦେଖୁଛି। ଯେମିତି ମୁଁ କ୍ୟାମେରା ଅନ୍ କଲି, ସେମିତି ବସି ପଡ଼ିକି ମୋ ଚୁଟି କୁଣ୍ଡେଇଲା। ମୁଁ କହିଲି, "ହଉ, ତୁ କୁଣ୍ଡେଇ ଦେ।" ଆଜିର ଏଇ ଛୋଟ ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।